ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 2 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀର ତାଣ୍ଡବ, ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଦେଖିବାକୁ ମିଳୁଛି। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଆଜି ମଧ୍ୟ ସାରା ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ପାଇଁ ରାଜ୍ୟର ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଅନ୍ୟ 26ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରରେ ଗତକାଲି ସନ୍ଧ୍ୟାରୁ ହିଁ ପାଗ ମେଘୁଆ ରହିବା ସହ ବର୍ଷା ଲାଗି ରହିଛି। ସକାଳେ ମଧ୍ୟ ଏହି ଦୁଇ ସହରରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏହାରି ଭିତରେ ଆଗାମୀ 3 ଘଣ୍ଟା ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପାଣିପାଗ ବିଭାଗ ତାଜା ଆକଳନ ଅନୁଯାୟୀ ଆସନ୍ତା 3 ଘଣ୍ଟା ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ହେବାର ପ୍ରବଳ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମେ 2ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଛାତ୍ରଛାତ୍ରୀ ଏଠାରେ କରିବେ ଚେକ୍। ମେ 2ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ବୋର୍ଡର ଅଫିସିଆଲ ୱେବସାଇଟ୍ ww.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବର ଓ ଜନ୍ମ ତାରିଖ ଦେଇ ରେଜଲ୍ଟ ଯାଞ୍ଚ କରିପାରିବେ। ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। ତେବେ ଯେଉଁ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ସୂଚନା ମୁତାବକ ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ବୋଲି ଆଗୁଆ ସୂଚନା ମିଳିଥିଲା। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଫଳାଫଳ ବାହାରିବ ବୋଲି ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ମେ 1 ଠାରୁ ପରିବର୍ତ୍ତନ ହେଲା ଦେଶରେ ଏହିସବୁ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ମେ 1 ତାରିଖରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏଗୁଡ଼ିକ ଆପଣଙ୍କ ଘରର ରୋଷେଇ ଘର, ଯାତ୍ରା ଏବଂ ମୋବାଇଲ ଗେମିଂ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତି ମାସରେ 1 ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ମୂଲ୍ୟ ପ୍ରକାଶ କରନ୍ତି। ଏଥର ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଏହା ପୂର୍ବ ମୂଲ୍ୟ 913ରେ ରହିବ। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 993କୁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏବେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ରହିବ। ସରକାର ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍ ଏବଂ ଡିଜେଲ ଉପରେ ରପ୍ତାନୀ ଶୁଳ୍କ ହ୍ରାସ କରିଛନ୍ତି, ଯାହା ତୈଳ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍, ଏଟିଏମ୍ରୁ ଉଠାଇ ହେବ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦାବିଦାର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବା ନେଇ ଅନୁମାନ କରୁଛନ୍ତି। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ଓ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏନେଇ ପୂର୍ବରୁ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇପାରେ। 7500 ଟଙ୍କା ପେନ୍ସନ୍ ଦୀର୍ଘଦିନ ଧରି ଅନେକ ଶ୍ରମିକ ସଂଗଠନ ପେନ୍ସନ୍ ରାଶି ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ନୂତନ ଶ୍ରମ ଆଇନ, 1 ଘଣ୍ଟା କାମ କଲେ 2 ଘଣ୍ଟାର ଦରମା ମିଳିବ। ମେ 1 ବା ଅନ୍ତର୍ଜାତୀୟ ଶ୍ରମିକ ଦିବସ ଶ୍ରମିକଙ୍କ ଅଧିକାର ପାଇଁ ସ୍ୱର ଉଠାଇବା ପାଇଁ 1889 ମସିହା ମେ 1 ତାରିଖରୁ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥିଲା। 1923 ମସିହାରୁ ଭାରତରେ 1 ମେରୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ଆପଣ କ'ଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଅଫିସ କିମ୍ବା କାରଖାନାରେ 8ରୁ 9 ଘଣ୍ଟାର ସିଫ୍ଟ ପରେ ମଧ୍ୟ କାମ କରୁଛନ୍ତି? ତେବେ ଏହି ଖବର ଆପଣଙ୍କ ପାଇଁ। ନୂତନ ଶ୍ରମ ଆଇନ ଅନୁଯାୟୀ କର୍ମଚାରୀମାନଙ୍କ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଯଦି ଆପଣ ଆପଣଙ୍କର ସିଫ୍ଟ ଶେଷ ହେବା ପରେ ଅତିରିକ୍ତ ଘଣ୍ଟା କାମ କରନ୍ତି, ତେବେ ଆପଣଙ୍କ କମ୍ପାନୀକୁ ସେହି ଅତିରିକ୍ତ ସମୟ ପାଇଁ ଆପଣଙ୍କୁ ଦୁଇ ଗୁଣ ମଜୁରୀ ଦେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କର ଅତିରିକ୍ତ ପ୍ରୟାସ ନଷ୍ଟ ହେବ ନାହିଁ, ବରଂ ଏହା ଆପଣଙ୍କ ପାଇଁ ଆୟ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ, ଶିକ୍ଷକଙ୍କ ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ।
ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଏବଂ ଜୀବନଶୈଳୀର ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହ 2 କୋଟି ଟଙ୍କାର ବୀମା ରାଶି ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ନୂତନ ବେତନ କମିଶନରେ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆରବିଆଇ ଆଣିଲା ବଡ଼ ନିଯୁକ୍ତି, ଦରମା 1.50 ଲକ୍ଷ, ଏବେ ହିଁ କରନ୍ତୁ ଆବେଦନ। ଯଦି ଆପଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ଆରବିଆଇ ଜେନେରାଲ ଡିଏସ୍ଆଇଏମ୍ ଏବଂ ଡିଇପିଆର୍ ବିଭାଗର ଗ୍ରେଡ୍ ବି ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 20 ମେ 2026 ରଖାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ rbi.org.in ମାଧ୍ୟମରେ ଆବେଦନ କରିପାରିବେ। ଆରବିଆଇ ସାଧାରଣ ଡିଏସ୍ଆଇଏମ୍ ଏବଂ ଡିଇପିଆର୍ ବିଭାଗର ମୋଟ 60ଟି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ 40ଟି ଗ୍ରେଡ୍ ବି ଅଧିକାରୀ, 10ଟି ଅର୍ଥନୀତି ଏବଂ ନୀତି ଗବେଷଣା ବିଭାଗରେ ଗ୍ରେଡ୍ ବି ଅଧିକାରୀ ଏବଂ 10ଟି ପରିସଂଖ୍ୟାନ ଏବଂ ସୂଚନା ପରିଚାଳନା ବିଭାଗରେ ଗ୍ରେଡ୍ ବି ଅଧିକାରୀ ପଦବୀ ପାଇଁ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 3 ମାସ ଯାଏଁ ଏସବୁ କିଛି ମାଗଣା, ଏବେ ହିଁ ଉଠାନ୍ତୁ ଫାଇଦା। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଚମତ୍କାର ଓଟିଟି ଯୋଜନା ପ୍ରଚଳନ କରିଛି। ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସୋନି ଲିଭ୍ ଆପ୍ସରେ ମାଗଣା ପ୍ରବେଶ ପାଇବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ଯୋଜନା ବିଶେଷ ଭାବରେ ଓଟିଟି ପ୍ଲାଟଫର୍ମର ସିନେମା, କ୍ରିକେଟ, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଦେଖୁଥିବା ଉପଭୋକ୍ତାଙ୍କ ପାଇଁ ଲଞ୍ଚ କରିଛି। ଏହି ସୁଲଭ ଯୋଜନା ତିନୋଟି ଲୋକପ୍ରିୟ ଆପ୍ସକୁ ଏକକାଳୀନ ପ୍ରବେଶ ପ୍ରଦାନ କରେ, ଯାହାଦ୍ୱାରା ଉପଭୋକ୍ତାମାନଙ୍କୁ ଡିଟିଏଚ୍ ରିଚାର୍ଜ ଖର୍ଚ୍ଚ ସଞ୍ଚୟ କରିବାରେ ସାହାଯ୍ୟ କରେ। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଯୋଜନାକୁ ଘୋଷଣା କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ରେ ଏହି ନୂତନ ଯୋଜନାର ମୂଲ୍ୟ 499 ଟଙ୍କା ରହିବ। ଏହି ଯୋଜନା ଅଧୀନରେ ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସୋନି ଲିଭ୍ ପ୍ରବେଶ ପାଇବେ। ଉପଭୋକ୍ତାମାନେ ଏକକାଳୀନ ଦୁଇଟି ସ୍କ୍ରିନ୍ରେ ଏହି ଓଟିଟି ପ୍ଲାଟଫର୍ମଗୁଡ଼ିକ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଆ ଓ ଇଂରାଜୀରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି। ବର୍ତ୍ତମାନ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବଙ୍କ ଅନୁମତିକୁ ଅପେକ୍ଷା କରାଯାଉଛି। ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଲେ ଶୀଘ୍ର ଫଳ ପ୍ରକାଶ ତାରିଖ ଘୋଷଣା ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମେ ମାସର 1 କିମ୍ବା 3 ତାରିଖ ଛୁଟି ଥିବାରୁ ପ୍ରଥମ ସପ୍ତାହରେ ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବର୍ଷ ରାଜ୍ୟର 3022ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,61,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଟ୍ରିକ ସାର୍ଟିଫିକେଟ୍ ଓଡ଼ିଆରେ ଦେବା ଘୋଷଣା ପରେ ବୋର୍ଡ ପକ୍ଷରୁ ଏନେଇ ପଦକ୍ଷେପ ଆରମ୍ଭ ହୋଇଥିଲା। କିନ୍ତୁ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସାର୍ଟିଫିକେଟ୍ରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷା ରଖିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, 993 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଦେଶରେ ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ରହିଛି। ସରକାର ବିଭିନ୍ନ ତୈଳ କମ୍ପାନୀମାନଙ୍କୁ ମେ 1ରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 993 ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି। ଏହି ଦର ବୃଦ୍ଧି ସହ ଦିଲ୍ଲୀ, ମୁମ୍ବାଇ ସମେତ ଅନେକ ସହରରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 3000 ଟଙ୍କା ଅତିକ୍ରମ କରିଛି। କିନ୍ତୁ ଅନ୍ୟ ଦିଗରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ବୃଦ୍ଧି କରାଯାଇ ନାହିଁ। ରିପୋର୍ଟ ଅନୁସାରେ 19 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିବା ପରେ ଦିଲ୍ଲୀରେ ଗୋଟିଏ କମର୍ସିଆଲ ସିଲିଣ୍ଡର ଦାମ 3071 ଟଙ୍କା 50 ପଇସା ହୋଇଯାଇଛି। ଏପ୍ରିଲ 1 ତାରିଖରେ ଏହାର ଦାମ 2087 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷିଲା, ସବୁ ଧୋଇଦେଲା। ରାତିସାରା ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭାଙ୍ଗିଲା ଗଛ, ବିଦ୍ୟୁତ ଖୁଣ୍ଟ। ରାତିସାରା ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟି ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ଭୟଙ୍କର ରୂପ ଧାରଣ କରି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରବଳ ପବନ, ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସହ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ବଜ୍ରପାତ ଘଟି ଗୋଟିଏ ଘରର ଛପର ଉଡ଼ିଯାଇଥିଲା। ଏ ଘଟଣାରେ ଗୋଟିଏ ପରିବାରର ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ମଣ୍ଡପ ସାମ୍ନାରେ ଏକ ବିଶାଳ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର ଭାଙ୍ଗି ପଡ଼ିଥିଲା। ଏହାର ତଳେ ଗୋଟିଏ କାର ଓ ଦୁଇଟି ବାଇକ୍ ଚାପି ହୋଇଯାଇଥିଲେ ମଧ୍ୟ ସୌଭାଗ୍ୟବଶତଃ କେହି ଆହତ ହୋଇନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏହିପରି ଘଟଣା କଟକର ସତୀଚୌରା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ଦୋକାନ ଘର ଉପରେ ଥିବା ହୋର୍ଡିଂ ପବନରେ ଭୁଶୁଡ଼ି ପଡ଼ିଥିଲା। ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ମଧ୍ୟ ଭୟଙ୍କର ପବନ ବର୍ଷା ସହ ଗଛ ଉପୁଡ଼ି ପଡ଼ିଥିବା ବେଳେ ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, କୁମ୍ଭୀରଙ୍କ ପ୍ରଜନନ ଋତୁ ମେ 1ରୁ 3 ମାସ ଯାଏଁ ଭିତରକନିକା ବନ୍ଦ। ମେ 1ରୁ ଭିତରକନିକା ବନ୍ଦ ରହିଛି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏ ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନଦୀକୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବାକୁ ବାରଣ କରିଛି ରାଜନଗର ବନ ବିଭାଗ। ଏହାର ମୁଖ୍ୟ କାରଣ ହେଲା, ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକା ହଜାର ହଜାର ପର୍ଯ୍ୟଟକ ଭିଡ଼ ହୁଅନ୍ତି। ବିଶେଷ କରି ବଉଳା କୁମ୍ଭୀର ଦେଖିବା ଓ ମ୍ୟାଙ୍ଗ୍ରୋଭ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଏଠାକୁ ଲୋକ ଭିଡ଼ କରନ୍ତି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପରୀକ୍ଷାରେ ସାମିଲ ହେଲା ପରିସଂଖ୍ୟାନ ଓ ବନବିଜ୍ଞାନ। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ୟୁଜିସି ନେଟ୍ ପରୀକ୍ଷାରେ ବିଷୟ ତାଲିକାରେ ପରିସଂଖ୍ୟାନ ଏବଂ ବନ ବିଭାଗ ବନବିଜ୍ଞାନକୁ ନୂତନ ବିଷୟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦୁଇଟି ବିଷୟରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 2026 ଅଧିବେଶନରୁ ପରୀକ୍ଷା ଦେଇପାରିବେ। ଏହି ବିଷୟଗୁଡ଼ିକର ବିସ୍ତୃତ ପାଠ୍ୟକ୍ରମ ୟୁଜିସି ନେଟ୍ରେ ୱେବସାଇଟ୍ରେ ଉପଲବ୍ଧ ଅଛି। ବିଶେଷ କରି ପରିସଂଖ୍ୟାନ ବିଷୟ ପାଇଁ ଏକ ସ୍ୱତନ୍ତ୍ର ନେଟ୍ ପରୀକ୍ଷାର ଆବଶ୍ୟକତା ଦୀର୍ଘ ଦିନରୁ ରହିଥିଲା, କାରଣ ପୂର୍ବରୁ ଛାତ୍ରଛାତ୍ରୀମାନେ ଗଣିତ ବିଜ୍ଞାନ ଅଧୀନରେ ପରୀକ୍ଷା ଦେବାକୁ ବାଧ୍ୟ ହେଉଥିଲେ, ଯେଉଁଠାରେ ସିଲାବସର ପ୍ରାୟ 85% ଅଂଶ ପରିସଂଖ୍ୟାନ ବିଷୟ ବାହାରୁଥିଲା। ଏହି କାରଣରୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ଗବେଷଣା କ୍ଷେତ୍ରରେ ବଞ୍ଚିତ ହେଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସଂଖ୍ୟାନ ବିଭାଗର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରି ଏହି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, ବଢ଼ିଲା କ୍ଷୀର ଦାମ, ଆଜିଠୁ ହେବ ଲାଗୁ। ଗ୍ରାହକଙ୍କୁ ଝଟକା, ବଢ଼ିଲା କ୍ଷୀର ଦାମ। ଓମ୍ଫେଡ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କ୍ଷୀର କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବୃଦ୍ଧି କରାଯାଇଛି। ଏହି ନୂତନ ଦର ଆଜିଠୁ ଲାଗୁ ହେବ, ଯାହାଦ୍ୱାରା ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ, ଏଣିକି 39 ଟଙ୍କା 5 ପଇସା ପାଇବେ। ରାଜ୍ୟର ପ୍ରାୟ 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ଭାବେ ସହାୟତା କରିବା ପାଇଁ ସରକାର କ୍ରୟ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଏହା ଖାଉଟିଙ୍କ ଉପରେ ବୋଝ ସଦୃଶ ହୋଇଛି। ଗୋଖାଦ୍ୟ, ମେଡିସିନ ଏବଂ ପିଡ଼ିଆ ଭଳି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଓମ୍ଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡଧାରୀଙ୍କୁ ଆଶ୍ୱସ୍ତି, ମିଳିବ ଅତିରିକ୍ତ 3 ଦିନ। ଆଜିକାଲି କ୍ରେଡିଟ୍ କାର୍ଡ ବ୍ୟବହାର କେବଳ ବଡ଼ ସହର ନୁହେଁ, ବରଂ ଛୋଟ ସହରରେ ମଧ୍ୟ ଏକ ନୀତିଦିନିଆ ଆବଶ୍ୟକତା ପାଲଟିଛି। ଆମେ ପ୍ରାୟତଃ ସପିଂ କିମ୍ବା ବିଦ୍ୟୁତ ଓ ପାଣି ଭଳି ବିଲ୍ ପାଇଁ ସହଜରେ କ୍ରେଡିଟ୍ କାର୍ଡ ବ୍ୟବହାର କରୁ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଆମେ ପ୍ରାୟତଃ କ୍ରେଡିଟ୍ କାର୍ଡର ଦେୟ ତାରିଖ ଭୁଲିଯାଉ ଏବଂ ଦିନକ ପରେ ହିଁ ଅଧିକ ଲେଟ୍ ଚାର୍ଜ ଶୁଳ୍କ ସହିତ ଜଡ଼ିତ ହୋଇଥାଏ। କିନ୍ତୁ ଏବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଆରବିଆଇର ନୂତନ ନିୟମ ଅନୁଯାୟୀ ଧାର୍ଯ୍ୟ ତାରିଖ ଗଡ଼ିଗଲେ ବ୍ୟାଙ୍କଗୁଡ଼ିକ ଆଉ ତୁରନ୍ତ ବିଳମ୍ବ ଶୁଳ୍କ ଆଦାୟ କରିପାରିବେ ନାହିଁ। ବ୍ୟାଙ୍କଗୁଡ଼ିକୁ ସେମାନଙ୍କ ଗ୍ରାହକମାନଙ୍କୁ ଅତି କମ୍ରେ 3 ଦିନର ଗ୍ରେସ୍ ପିରିୟଡ଼ ପ୍ରଦାନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବିଲ୍ ପେମେଣ୍ଟର ଶେଷ ତାରିଖ 5 ତାରିଖ, ତେବେ ଆପଣ 8 ତାରିଖ ପର୍ଯ୍ୟନ୍ତ କୌଣସି ବିଳମ୍ବ ଶୁଳ୍କ ବିନା ପେମେଣ୍ଟ କରିପାରିବେ। ଏହି ଅତିରିକ୍ତ 3 ଦିନ ଅତିକ୍ରମ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଅତିରିକ୍ତ ଶୁଳ୍କ ଭାବରେ ବିବେଚନା କରାଯିବ ନାହିଁ। ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। କିଣିବାକୁ ପ୍ଲାନ୍ କରୁଥିଲେ ଜାଣି ରଖନ୍ତୁ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର କେତେ। ମେ 1ରୁ 2026 ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 22 କ୍ୟାରେଟ୍ ବୃଦ୍ଧି ପାଇ 15,066 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 20 ବୃଦ୍ଧି ପାଇ 13,810 ଟଙ୍କା ହୋଇଛି। ଶୁକ୍ରବାର ଭାରତରେ ରୂପା ମୂଲ୍ୟ ବୃଦ୍ଧି ପାଇଛି। 10 ଗ୍ରାମର ରୂପାର ମୂଲ୍ୟ 50 ବୃଦ୍ଧି ପାଇ 2550 ହୋଇଛି। ଫଳସ୍ୱରୂପ 100 ଗ୍ରାମ ରୂପାର ମୂଲ୍ୟ 500 ବୃଦ୍ଧି ପାଇ 25,500ରେ କାରବାର ହେଉଛି। ମୁମ୍ବାଇ, ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ପୁନେ ଏବଂ ଅହମ୍ମଦାବାଦ ଭଳି ସହରରେ 10 ଗ୍ରାମ ଏବଂ 100 ଗ୍ରାମ ରୂପାର ମୂଲ୍ୟ ଯଥାକ୍ରମେ 2550 ଏବଂ 2,55,000 ରହିଛି। ପରବର୍ତ୍ତୀ ଖବର, ୟୁଆଇଡିଏଆଇର ନୂଆ ଅପଡେଟ୍, ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ ବୈଧ ନୁହେଁ। ୟୁଆଇଡିଏଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ପତ୍ର ଆଇଡି ଭାବରେ ବୈଧ, କିନ୍ତୁ ଏହାକୁ ଜନ୍ମ ତାରିଖର ଏକ ଦୃଢ଼ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି କାରଣ ଅନେକ ସ୍ଥାନରେ ବୟସ ପ୍ରମାଣ କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ଆଧାରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ୟୁଆଇଡିଏଆଇ ଅନୁଯାୟୀ ଆଧାରର ପ୍ରାଥମିକ କାର୍ଯ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବା। ପ୍ରମାଣୀକରଣ ପ୍ରଣାଳୀ ସହିତ ବ୍ୟବହାର କଲେ ଏହା ଜଣେ ବ୍ୟକ୍ତିଙ୍କ ପରିଚୟ ସ୍ଥାପନ କରେ, କିନ୍ତୁ ବୟସ କିମ୍ବା ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ଆଇନରେ ସୀମିତ ପରିସର। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର ଆକ୍ଟ 2016 ଆଧାରକୁ ପରିଚୟର ପ୍ରମାଣ ଭାବରେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ପ୍ରଦାନ କରେ ନାହିଁ। ଯଦି ଆଧାରରେ ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବାର ଦାୟିତ୍ୱ ଆଧାର ଧାରକଙ୍କ ଉପରେ ନିର୍ଭର କରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.